ମହିଳା କମିଶନ ସେ ଦେଇଛନ୍ତି, ଯେହେତୁ କାଲି ଆପଏଣ୍ଟମେଣ୍ଟ କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖିନାହାନ୍ତି। କାର୍ଯ୍ୟକ୍ରମ ନ ଦେଖିଲା ପର୍ଯ୍ୟନ୍ତ କାହାକୁ ଆଲୋଚନା ସମାଲୋଚନା କରିବାର ଆବଶ୍ୟକତା ନାହିଁ। ମହିଳା କମିଶନ କାଲି କରିଛନ୍ତି, ସେ କାମ କ'ଣ କରୁଛନ୍ତି ମହିଳାମାନଙ୍କର ଆପଣ ଦେଖନ୍ତୁ।
ମ୍ୟାଡ଼ାମ, ଗୋଟେ
କିଛି ଦିନ ମହିଳାମାନଙ୍କର କ'ଣ ସେ ଉପକାର କରୁଛନ୍ତି। ଥଇଥାନ କେନ୍ଦ୍ର ହେଇଛି କି କ'ଣ? ସେ ତ କହିଥିଲେ ନା, ଆମେ ସବୁ ପରିବର୍ତ୍ତନ କରିଦେବୁ, ଆମେ ରାଜନୀତି କରିବୁ ନା, ଆମେ ଲୋକଙ୍କ ସେବା କରିବୁ। ସେ ଏଥିରେ ରାଜନୀତି କଲେ କାହିଁକି? ଗୋଟିଏ ମହିଳା କମିଶନ ଥିଲା, ତାଙ୍କର ଟର୍ମ ନ ପୁରିବା ଆଗରୁ ତାକୁ ଭାଙ୍ଗିଦେଲେ, ତାଙ୍କୁ ବାହାର କରିଦେଇକି ଅନ୍ୟ ରାଜନୈତିକ ଥଇଥାନ ତାଙ୍କ ଦଳର ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କଲେ। ସେ ତ କହିଥିଲେ ଆମେ ରାଜନୈତିକ ଥଇଥାନ କରିବୁନୁ, ଆମେ ନ୍ୟାୟ ହିସାବରେ କରିବୁ। କେଉଁଟା ସେ ନ୍ୟାୟ କଲେ? କୌଣସି ଜାଗାରେ ସେ ନ୍ୟାୟ କରୁନାହାନ୍ତି। କେବଳ ତାଙ୍କର ଦଳର ପ୍ରଚାର ଏବଂ ତାଙ୍କ ଦଳୀୟ କର୍ମୀଙ୍କୁ ଥଇଥାନ କାମରେ ସେ ଲାଗିଛନ୍ତି।
ମ୍ୟାଡ଼ାମ, ଗୋଟେ କମିଶନ ପାଇଁ 13 ମାସ ଲାଗିଗଲା, ବାକି କେବେ ପୁଣି ସବୁ ନିଗମ?
ସେଇ ହିସାବ କରିଦେଉନାହାନ୍ତି, ସେଇଭଳିଆ ହିସାବ କରିଦିଅନ୍ତୁ, 13 13 ମାସ ହିସାବ କରିଦେଲେ ଯେତେ ଦିନ ଯିବ ଆଉ।